ନମସ୍କାର ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଗୋଟେ ମୁଁ ଏମିତି ଦମଦାର ରେସିପି କରିକି ଆପଣଙ୍କ ସହିତ ସେୟାର କରିବି। ଆସ, ନ ଦେଖିଲେ ଆପଣମାନେ ବିଶ୍ୱାସ କରିବେନି। ଆସନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କ'ଣ ରେସିପି ବନାଉଛି, ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆସନ୍ତୁ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ସଜନା ଶାଗ ଡଙ୍କ ବୋଇତାଳୁ ଦେଇକି ଭାଜିବା। ମୋର ସଜନା ଶାଗ ଏଇଠି ସବୁ ରଖିଦେଇଛି ମୁଁ ଏଇଠି। ତାପରେ ଡଙ୍କ ବୋଇତାଳୁ ସବୁ କାଟିକି ରଖିଛି। ତାକୁ ମୁଁ ଏଠି ସବୁ ବୋଇତାଳୁ ଡଙ୍କ, ବୋଇତାଳୁ ଆଉ ହେଉଛି ବୋଇତାଳୁ ଯେଉଁ କଖାରୁ, ଯେଉଁ ବୋଇତାଳୁ ପତ୍ର ସବୁ କାଟିକି ପାଣିରେ ଭିଜେଇ ଦେଇଛି, ଧୋଇ ଦେଇଛି। ତାପରେ ସଜନା ଶାଗକୁ ସବୁ ବାଛିକି ତାକୁ ସବୁ ରଖିଦେଇଛି। ଚାଲନ୍ତୁ, ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ଆମେ ଗ୍ୟାସ୍ ଲଗେଇବା, ତାପରେ କଢ଼େଇଟାକୁ ଗରମ ହେବାକୁ ଛାଡ଼ିଦେବା। ତାପରେ ମୁଁ ତେଲ ପକାଇବି। ଯେହେତୁ ଆଜି ମଙ୍ଗଳବାର, ସେଥିପାଇଁ ଆମର ବିନା ପିଆଜ ରସୁଣ ହେବ। ମୁଁ ସେଥିପାଇଁ ରିଫାଇନ୍ ତେଲଟି ପକାଇଲି। ତାପରେ ଫୁଟଣ, ଶୁଖିଲା ଲଙ୍କାଟା ପକେଇଲି। ତେଲଟା ଟିକେ ପାଚିନି ପକେଇଦେଲି, ପାଚିରେ ଫୁଟିବ, ଟଙ୍ଗ ଟଙ୍ଗ କରି ଫୁଟି। ଦେଖନ୍ତୁ, ଟଙ୍ଗ ଟଙ୍ଗ ହେଇକି ଫୁଟିଗଲା। ତାପରେ ଯେଉଁ କାଟି ରଖିଥିବେ ପନିପରିବା ସବୁ, ଏଇ ଡଙ୍କ ଶାଗ, ବୋଇତାଳୁ, ଏଇଗୁଡ଼ା ସବୁ ପକେଇଦେବେ। ପକେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ଏଟା ମୋର ଡାଇରେକ୍ଟ ଫୁଟା। ଆଜି ଯେହେତୁ ମଙ୍ଗଳବାର, ସେଥିପାଇଁ ରସୁଣ ପଡ଼ୁନି। ନହେଲେ ସେ ଫୁଟଣ ପରେ ରସୁଣ ପକାଇବେ। ଯିଏ ରସୁଣ ଖାଇବ ରସୁଣ ପକାଇବେ, ଯେଉଁମାନେ ବାରରେ ଭାଜିବେ। ମୁଁ ଆଜି ମଙ୍ଗଳବାର ଭଜା ହେଉଛି, ସେଥିପାଇଁ ମୁଁ ରସୁଣ ପକେଇନି। ଖାଲି ଫୁଟଣ ଲଙ୍କା ଦେଇକି ଭଜାଟା ଭଜେଇକି ତାପରେ ଘୋଡ଼େଇ ଦେବେ। ତାପରେ ଏଇ ସୁଜୁନା ଶାଗ ଟିକେ ଏଇଖିଣି କାଟିବେନି। ଯେତେବେଳେ ଆପଣଙ୍କର ପରିବା ସିଝି ସାରିଥିବ, ତାପରେ କାଟିବେ, ନହେଲେ ରାଇଆ ଲାଗିବ। ସେଥିପାଇଁ ସୁଜୁନା ଶାଗର ଗୋଟେ ମହତ୍ଵ ଗୁଣ, ସାଙ୍ଗେ ସାଙ୍ଗେ କାଟିକି ପକାଇବେ। ସାଙ୍ଗେ ସାଙ୍ଗେ କଟା ହେବ, ପକା ହେବ। ସେଥିପାଇଁ ଭଜାଟା ମୋର ସିଝିନି ବୋଲି ମୁଁ ଆକୁ କାଟୁନି। ସିଝି ଆସିଲେ ମୁଁ କାଟିକି ତାକୁ ରଖିବି। ଦେଖନ୍ତୁ, ପରିବାଟା ଟିକେ ସିଝି ସିଝି ଆସିଲାଣି ନା ଦେଖିବା। ହଁ, ଏଇଟା ସିଝିଲାଣି। ଡଙ୍କଟା ଟିକେ ସିଝିଲାଣି ନା କ'ଣ ଟିକେ ଦେଖିଦେବା। ଆଉ ଟିକେ ଡଙ୍କ ସିଝିବ, ଆଉ ଥରେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ, ସୁଜୁନା ଶାଗଟା କାଟିକି ପ୍ରସ୍ତୁତ କରିବା। ଏବେ ମୁଁ ଶାଗଟା ନେଇ ଆସିଛି, ମୁଁ ଏବେ କାଟିବି ଦେବି। ମୁଁ ବି ଶାଗଟି ଏବେ କାଟିକି ନେଇ ଆସିଛି, ମୋର ସିଝିଗଲାଣି। ତାକୁ ଟିକେ ଏଇଭଳିଆ ଢାଙ୍ଗେଇ ଢୁଙ୍ଗେଇ ଦେବା। ଗୋଟିଏ କଥା ମନେ ରଖିଥିବେ, ଏଇ ପରିବାଟା ସିଝିଗଲେ ପୁରା ଶାଗ ପକାଇବେ, ନହେଲେ ସୁଜୁନା ଶାଗ ପକାଇକି କେବେ ବି ଆକୁ ଘୋଡ଼େଇବେନି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇଭଳିଆ ନୂଆ ନୂଆ ସବୁ ରେସିପି ମୁଁ ଯଦି ପଡ଼ିବ, କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ। ମୁଁ ନୂଆ ନୂଆ ରେସିପି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ସବସ୍କ୍ରାଇବ୍ ଟିକେ କରିଦେବେ, ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ତାପରେ ମୁଁ ସାଙ୍ଗେ ସାଙ୍ଗେ ଧୋଇଦେବି, କାଟିବି, ସାଙ୍ଗେ ସାଙ୍ଗେ ଧୋଇ ଦେଇକି ସାଙ୍ଗେ ସାଙ୍ଗେ ପକାଇଦେବି। କାଟିଲି, ସାଙ୍ଗେ ସାଙ୍ଗେ ତାକୁ ପାଣି ନିଗାଡ଼ିକି ଏଭଳିଆ ସଜନା ଶାଗ ପକାଇ ସାରିଲେ ଆଉ ଘୋଡ଼େଇବେ ନାହିଁ। ତାପରେ ଏଭଳିଆ ତାକୁ ଡାଙ୍ଗେଇ ଦେବେ, ଏଟା ହେଇଯିବ। ଦେଖନ୍ତୁ, ମଉଳିଗଲା ଶାଗ ସବୁ। ଆଉ ଟିକେ ଟିକେ ପାଣି ମରିଗଲେ, ଯାହା ବି ହେଲେ ସୁଜୁନା ଶାଗ ଟିକେ ଟିକେ ପାଣି ବାହାରିଛି, ପାଣି ମରିଗଲେ ପୁରା ହେଇଯିବ। ଆର ସବୁଠାରୁ ମେନ୍ ପଏଣ୍ଟ, ଟିକେ ଚିନି ନିଶ୍ଚୟ ପକାଇବେ, ନହେଲେ ସୁଜୁନା ଶାଗଟି ପୁରା ଖାରିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏହି ଚିନି ଡବାରୁ ଚିନି କାଢ଼ିଲି, କାଢ଼ିକି ଏଠି ମୁଁ ପକାଇବି ସୁଜୁନା ଶାଗରେ ଟିକେ। ସୁଜୁନା ଶାଗରେ ବହୁତ ସାରା ଭିଟାମିନ୍ ଅଛି। ଆପଣମାନେ ବି ଘରେ କରନ୍ତୁ, ଖାଆନ୍ତୁ। ସେ ତେଣିକି ବାର ହଉ ତ ଅବାର, ବିନା ରସୁଣରେ ବି ଶାଗ ବଢ଼ିଆ ଟେଷ୍ଟ ହୁଏ। ଏଇଟା ଆମର କରେ, ଆଜି ବି ବିନା ପିଆଜ ରସୁଣରେ ହୋଇଛି। ନିଶ୍ଚୟ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି। ଭଲ ତ ନିଶ୍ଚୟ ହେବ, ଏତିକି ମୋର ବିଶ୍ୱାସ ଅଛି। ଏଇଭାବେ ଟିକେ ଖେଳେଇଦେବେ, ବିଣ୍ଡା ଧରିଥିଲେ ସିଏ ଖୋଲିଯିବ। ଏଇଭାବେ ଟିକେ ଖେଳେଇବେ ନିଶ୍ଚୟ, ଶାଗଟା ଟିକେ ବିଣ୍ଡା ଧରିଯାଏ ନା। ଏଇଭଳିଆ କଡ଼େଇ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ସୁଜୁନା ଶାଗ ଭଜା, ଡଙ୍କ ପକା ସୁଜୁନା ଶାଗ ଭଜା। ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ଲାଗୁଛି ଭଜାଟି। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।